ନୂଆ ରୂପରେ ନୂଆ ଢଙ୍ଗରେ ଅଭିନେତ୍ରୀଙ୍କର ଏଣ୍ଟ୍ରି ସିନ୍ଦୁର ଅଧିକାର ପାର୍ଟ 2। ଇତି ସିନ୍ଦୁର ଅଧିକାରରେ ଇତିଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଧାରାବାହିକଟି ବହୁତ ଜଲ୍ଦି ବନ୍ଦ ହୋଇଯିବ ଏବଂ ଆସିବାକୁ ଯାଉଛି ସିନ୍ଦୁର ଅଧିକାର ପାର୍ଟ 2। ଏବଂ ସିନ୍ଦୁର ଅଧିକାର ପାର୍ଟ 2ଟି ଆପଣମାନେ କେବେ ତରଙ୍ଗ ଟିଭିରେ ପ୍ରସାରିତ ହେବାର ଦେଖିବେ। ତା ସହିତ କ'ଣ ରହିଛି ନୂଆ ଟ୍ୱିଷ୍ଟ? କ'ଣ ପ୍ରକୃତରେ ଇତି ମରିଯାଇଥିବେ ନା ଇତିଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେବ? କାହିଁକିନା ଇତି ନିଆଁରେ ଜଳିଯାଇଛନ୍ତି, ଇତିଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ତେବେ କ'ଣ ହେବ ଏହି ଧାରାବାହିକରେ ଏବଂ ପ୍ରୋମୋଟି କ'ଣ ଆସିଛି, କ'ଣ ଆଉଟ୍ ହୋଇଛି, ଯେଉଁ ବିଷୟରେ ଆପଣମାନେ ଏହି ଭିଡ଼ିଓରୁ ସଂକ୍ଷିପ୍ତ ଭାବରେ ନିଶ୍ଚିତ ଭାବରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିନ୍ଦୁର ଅଧିକାରକୁ ଏ ଧାରାବାହିକକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକାର ପାର୍ଟ 1 ସରିଯିବ, ଏଇଟା କନଫର୍ମ ହୋଇସାରିଛି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମିତାଲି ସରଘରିଆ, ଯାହାକୁ ଆପଣମାନେ ପ୍ରଥମ କରି ନୂଆ ବୋହୂ ଧାରାବାହିକରେ ତରଙ୍ଗ ଟିଭିରେ ଦେଖିବାକୁ ପାଇଥିଲେ, ବହୁତ ଦିନ ହେବ ତାଙ୍କର ଧାରାବାହିକ ଆପଣମାନେ ଏଥିରେ ଦେଖିବାକୁ ପାଉନାହାନ୍ତି। ହେଲେ ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥିଲେ ଏବଂ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ମଧ୍ୟ ତାଙ୍କୁ ନେଇ ଆସିଯାଇଛି। ସିନ୍ଦୁର ଅଧିକାର ପାର୍ଟ 1ରେ ଇତିଙ୍କର ଖେଳ ଶେଷ ହୋଇଯାଇଛି, ଇତି ନିଆଁରେ ପୋଡ଼ି ଯାଇଛନ୍ତି। ହେଲେ ଯାହାକ ବଡ଼ ଖବର ଯାହା ରହିଥିଲା କି ରାଘବ ତାକୁ ବଞ୍ଚାଇ ରଖିଛି, ଲୁଚାଇ ରଖିଛି। ଇତିଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ହେଲେ ସେ ବଞ୍ଚିଛନ୍ତି ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଫଳରେ ଇତି ପୁଣି ଥରେ ଏଣ୍ଟ୍ରି ମାରିବେ। ହେଲେ ଇତି ଆଉ ସେହି ଇତି ହିଁ ରହିନଥିବେ, ଇତିଙ୍କ ଜାଗାରେ ମିତାଲି ସରଘରିଆ ଇତିଙ୍କ ରୂପ ନେଇ ଏଣ୍ଟ୍ରି କରିବେ। ପରିବାର ଲୋକେ କେହି ଜାଣିପାରିବେନି ଯେ ଇଏ କିଏ ବୋଲି। ହେଲେ ପରବର୍ତ୍ତୀ ସମୟରେ ଆପଣମାନେ ଏହି ଧାରାବାହିକରେ କିଛି ନୂଆ ଟ୍ୱିଷ୍ଟ ଦେଖିବେ। ତେବେ ଆପଣମାନେ ମିତାଲିଙ୍କୁ ଇତିଙ୍କ ଜାଗାରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ଲେଖି ଜଣାଇପାରିବେ।